ଦେଖନ୍ତୁ friends, Employees Provident Fund Organisation ତରଫରୁ ନିଯୁକ୍ତି ଆସିଛି। EPFO ତରଫରୁ ନିଯୁକ୍ତି ଆସିଛି। ଏଥିରେ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ବହୁତ ଗୁଡ଼ିଏ ପଦବୀ ଖାଲି ଅଛି। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପ୍ଲାଏ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମର ନୂଆ ନୂଆ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ଯଦି କିଛି ଡାଉଟ୍ ରହେ, କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଷ୍ଟାର୍ଟ କରିବା। ଏଥିରେ ଆପଣଙ୍କୁ ସାଲେରୀ ମିଳିବ 44,900 ଟଙ୍କା। ଏଥିରେ ଏହି ପୋଷ୍ଟ ପାଇଁ ଟୋଟାଲ 280ଟି ପଦବୀ ଖାଲି ଅଛି। ବହୁତ ଗୁଡ଼ିଏ ପଦବୀ ଖାଲି ଅଛି। ଯଦି ଆପଣଙ୍କର ବୟସ 20 ବର୍ଷରୁ ଅଧିକ, 27 ବର୍ଷରୁ କମ୍ ହେଉଥିବ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଯଦି ଆପଣ +3 ପାସ୍ କରିଛନ୍ତି, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣ ଡିଗ୍ରୀ କରିଥିଲେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। 30 ମେରୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 25 ଜୁନ୍ 2019। ଆପଣମାନେ 25 ଜୁନ୍ 2019 ଭିତରେ ଆବେଦନ କରିପାରିବେ। 20 ଜୁଲାଇରୁ 30 ଜୁଲାଇ ଭିତରେ ଆପଣମାନେ କଲ୍ ଲେଟର୍ ଡାଉନଲୋଡ଼୍ କରିପାରିବେ। ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ହେବ 30 ଜୁଲାଇରୁ 31 ଜୁଲାଇ ଭିତରେ। ଆପଣଙ୍କର ପରେ ମେଇନ୍ ଏକ୍ଜାମ୍ ହେବ। ମେଇନ୍ ଏକ୍ଜାମ୍ ଯେବେ ହେବ, ସେମାନେ ଆପଣଙ୍କୁ ଜଣାଇବେ। ଫ୍ରେଣ୍ଡସ୍, ଏଥିରେ ଏଜ୍ ରିଲାକ୍ସ ମଧ୍ୟ ରହିଛି। ଆପଣମାନେ ଦେଖିନିଅନ୍ତୁ, କେଉଁ କ୍ୟାଟେଗୋରୀ ପାଇଁ କେତେ ଏଜ୍ ରିଲାକ୍ସ ରହିଛି, ଆପଣମାନେ ଟିକେ ଦେଖିନିଅନ୍ତୁ। ଫ୍ରେଣ୍ଡସ୍, ମୁଁ ଡେସ୍କ୍ରିପସନ୍ରେ PDF file link ମଧ୍ୟ ଦେଇଦେଇଛି। ଆପଣମାନେ PDF ଫାଇଲ୍କୁ ଡାଉନଲୋଡ଼୍ କରି ଠିକ୍ସେ ଟିକେ ପଢ଼ି ନିଅନ୍ତୁ। SC, ST, PWD, female, EWS ଏମାନଙ୍କ ପାଇଁ 250 ଟଙ୍କା ଆପ୍ଲିକେସନ୍ ଫି ରହିଛି। ସେମିତି all other categories, general, OBC ଏମାନଙ୍କ ପାଇଁ 500 ଟଙ୍କା ଆପ୍ଲିକେସନ୍ ଫି ରହିଛି। ପ୍ରିଲିମିନାରୀ ଏକ୍ଜାମରେ 100ଟି କୋଶ୍ଚିନ୍ ଆସିବ, 100 ମାର୍କ ଏକ୍ଜାମ୍ ହେବ। ଯଦି ଆପଣ ପ୍ରିଲିମିନାରୀ ଏକ୍ଜାମରେ ପାସ୍ ହେଉଛନ୍ତି, ତାହେଲେ ଆପଣ ମେଇନ୍ ଏକ୍ଜାମ୍ ଦେବେ। ସେମିତି ମେଇନ୍ ଏକ୍ଜାମରେ 153ଟି କୋଶ୍ଚିନ୍ ଆସିବ, 230 ମାର୍କ ଏକ୍ଜାମ୍ ହେବ। ଯଦି ଆପଣ ପ୍ରିଲିମିନାରୀ ଏକ୍ଜାମ୍ ଆଣ୍ଡ ମେଇନ୍ ଏକ୍ଜାମରେ ପାସ୍ ହେଉଛନ୍ତି, ତାହେଲେ ଆପଣଙ୍କର ଚାକିରି ହେଇଯିବ। ଯଦି କିଛି ଡାଉଟ୍ ରହେ, କମେଣ୍ଟ କରନ୍ତୁ। ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଏବେ ଜାଣନ୍ତୁ ଆପଣମାନଙ୍କର ଏକ୍ଜାମ୍ କେଉଁଠି ହେବ। ଓଡ଼ିଶାର ଭୁବନେଶ୍ୱରରେ ଆପଣମାନଙ୍କର ଏକ୍ଜାମ୍ ହେବ। ମୁଁ ଡେସ୍କ୍ରିପସନ୍ରେ PDF file link ଦେଇଦେଇଛି। ଆପଣମାନେ PDF ଫାଇଲ୍କୁ ଡାଉନଲୋଡ଼୍ କରି ଠିକ୍ସେ ଟିକେ ପଢ଼ି ନିଅନ୍ତୁ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ।